ଚାଲିଛି ବିଜେଡିର ଘରେ ଘରେ ଶଙ୍ଖ ଜନସଂପର୍କ ଅଭିଯାନ। ଆଜି ଭୁବନେଶ୍ୱର 56 ନମ୍ବର ୱାର୍ଡରେ ଆରମ୍ଭ ହୋଇଛି ଏହି ଜନସଂପର୍କ ଅଭିଯାନ କାର୍ଯ୍ୟକ୍ରମ। ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଜନସଂପର୍କ ଯାତ୍ରା ଚାଲିଛି। ଏଥିରେ ବିଜେଡିର ଭୁବନେଶ୍ୱର ଲୋକସଭା ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ ଶ୍ରୀମୟୀ ମିଶ୍ର ଓ ମେୟର ସୁଲୋଚନା ଦାସ, ସ୍ଥାନୀୟ କର୍ପୋରେଟର ଓ ବହୁ କର୍ମୀ ପଦଯାତ୍ରାରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଉଛନ୍ତି। ଲୋକଙ୍କ ସହ ଯୋଡ଼ି ହୋଇ ସୁଖ ଦୁଃଖ ବୁଝୁଛନ୍ତି। ଲୋକମାନେ ନବୀନଙ୍କୁ ଦୀର୍ଘ 25 ବର୍ଷ ଧରି ଅକୁଣ୍ଠ ସମର୍ଥନ ଦେଇ ଆସିଛନ୍ତି। ତାହା 2024ରେ ମଧ୍ୟ ଯେପରି ପ୍ରତିଫଳିତ ହେବ, ସେ ନେଇ ସମସ୍ତେ ଆଶୀର୍ବାଦ ଓ ସହଯୋଗ କାମନା କରୁଛନ୍ତି।
ଏବଂ ଆମେ ବର୍ତ୍ତମାନ ଡୋର୍ ଟୁ ଡୋର୍, ଘର ଘର ବୁଲିକିରି ଶଙ୍ଖ କାର୍ଯ୍ୟକ୍ରମ ଏବଂ ଏଇ ଯେଉଁ ଲୋକମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ଆଗାମୀ ଦିନରେ ବିଜୁ ଜନତା ଦଳ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଯେଉଁ ଦୃଢ଼ ସମର୍ଥନ ଆବଶ୍ୟକତା ଅଛି, ଆଜି ସେହାର ସେଇ କାର୍ଯ୍ୟକ୍ରମଟି ହାତକୁ ନେଇଛୁ। ଏବଂ ମୋର ଏ ଆଶା ରହିଛି, ଆଗାମୀ ଦିନରେ ବିପୁଳ ସଂଖ୍ୟା ସାଂସଦ ପ୍ରାର୍ଥୀ ତଥା ବିଧାୟକ ପ୍ରାର୍ଥୀଙ୍କୁ ମଧ୍ୟ ଯେଉଁ ଅପୂର୍ବ ସମର୍ଥନ ସଦାବେଳେ ଦେଇ ଆସିଛନ୍ତି 2009ରୁ, ଇଏ ମଧ୍ୟ ଅତୁଟ ରହିବ।
ମୁଁ କଲେଜରୁ ପାଠ ପଢ଼ିଲା ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର ଗୋଟିଏ ସକ୍ରିୟ କର୍ମୀ ହିସାବରେ କାମ କରିଛି ଏବଂ ଆଗକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ଛୋଟିଆ ଗୁଣ୍ଡୁଚି ମୂଷା ଭଳିଆ ଯାହା ହେଇପାରିବ ସେଇଆ କରିବି।
ଆଜି ବିଜୁ ଜନତା ଦଳର ଯେଉଁ ଏମ୍ପି ପ୍ରାର୍ଥୀ ଶ୍ରୀମୟୀ ମିଶ୍ରଙ୍କୁ ଏବଂ ଆମର ଏମ୍ଏଲ୍ଏ ପ୍ରାର୍ଥୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ମଧ୍ୟ ଦୁଇ ଦୁଇଟି ଶଙ୍ଖରେ କେମିତି ଭୋଟ ଦେଇକି ବିଜୁ ଜନତା ଦଳକୁ ଜିତେଇବେ ଏବଂ ଓଡ଼ିଶାର ପ୍ରଗତିକୁ କିଭଳି ଭାବରେ ଆହୁରି ବହୁଗୁଣିତ କରିବେ, ସେଥିପାଇଁ ସମସ୍ତଙ୍କ ପାଖରେ ଆସି ଅନୁରୋଧ କରୁଛୁ।